5 ଦିନ ବନ୍ଦ ରହିବ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରର ସିଂହଦ୍ୱାର, କିନ୍ତୁ ଦର୍ଶନ ବନ୍ଦ ରହିବ ନାହିଁ। ହଁ ଦର୍ଶକ ବନ୍ଧୁ, ଉତ୍ତର ଦ୍ୱାର ଦେଇ ଭକ୍ତ ଲିଙ୍ଗରାଜ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଆଉ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିପାରିବେ। ଏଠି କହି ରଖିବା ପାଇଁ ଚାହିଁବୁ, 5 ଦିନ ବନ୍ଦ ରହିବ ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର। କାରଣ ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର କାମ ବର୍ତ୍ତମାନ ଚାଲୁଛି। ସେଥିପାଇଁ ଆହୁରି 5 ଦିନ ବନ୍ଦ ରହିବ ପ୍ରଭୁ ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର। ତେବେ ଲିଙ୍ଗରାଜ ମନ୍ଦିର ଦ୍ୱାର ବର୍ତ୍ତମାନ ସୁଦ୍ଧା କାମ ଚାଲୁଛି। ଏଠି କହି ରଖିବା ପାଇଁ ଚାହିଁବୁ କି ଫନି ବାତ୍ୟା ପରଠାରୁ ଲିଙ୍ଗରାଜ ମନ୍ଦିରର ମୁଖ୍ୟ ଦ୍ୱାର ଭାଙ୍ଗି ଯାଇଥିଲା, ଆଉ ସେବେଠାରୁ କାମ ହେବ ହେବ ବୋଲି ହେଇପାରୁନଥିଲା। ଆଉ ଦୀର୍ଘଦିନ ଧରି ଏହି ମରାମତି କାର୍ଯ୍ୟ ପାଇଁ ମଧ୍ୟ ଦାବି ହୋଇ ଆସୁଥିଲା। ଆଉ ଆଜି ଯେତେବେଳେ ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର କାମ ହେଉଛି, ଠିକ୍ ସେତିକି ବେଳେ ଆସନ୍ତା 15 ତାରିଖ ଯାଏ ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର ବନ୍ଦ ରହିବ। ଅର୍ଥାତ୍ ସିଂହଦ୍ୱାର ଦେଇ କୌଣସି ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ସେଥିପାଇଁ ଉତ୍ତର ଦ୍ୱାର ଖୋଲା ରହିବ। ଉତ୍ତର ଦ୍ୱାର ଦେଇ ଭକ୍ତ ଲିଙ୍ଗରାଜ ମନ୍ଦିରକୁ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବେ। ଆଉ ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର ଠିକ୍ ହେବା ପରେ ଏହା ପୁନର୍ବାର ଖୋଲାଯିବ। ଅର୍ଥାତ୍ ଶ୍ରଦ୍ଧାଳୁ ବା ଭକ୍ତ ଏହି ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବେ। Bureau report, Odisha Bhaskar.